ନମସ୍କାର। ଚାରିଆଡ଼େ ସେ ଗୋଟିଏ ଭୟମିଶା ଶବ୍ଦ, କରୋନା। ଏହି ଦୁଃସହ ସମୟରେ ଆମ ଦେଶ ଓ ରାଜ୍ୟର ପ୍ରତ୍ୟେକ ନାଗରିକଙ୍କର ଦାୟିତ୍ୱବୋଧ ରହିବା ଉଚିତ। ତେଣୁ ଆସନ୍ତୁ, ସେହି ଦାୟିତ୍ୱ ଶୀର୍ଷକକୁ ନେଇ ଶୁଣିବା ମୋର ଏକ ଛୋଟିଆ କବିତା। ଦାୟିତ୍ୱ ନୁହଁ ପ୍ରଧାନମନ୍ତ୍ରୀଙ୍କ, ନୁହଁ ମୁଖ୍ୟମନ୍ତ୍ରୀ କାମ। ପ୍ରତି ନାଗରିକ ସଚେତନ ହେବା ଏଇ ତ କର୍ତ୍ତବ୍ୟ ଆମ। ଦାୟିତ୍ୱ ତୁଲାଏ ପ୍ରଶାସନ ଆମ, ଅବୁଝା କରଇ ବାହାରକୁ ଯାଇ ସଂକ୍ରମିତ ହୁଏ, ନଥାଇ ରୋଗର କଳନା। ଦାୟିତ୍ୱ ଅଟଇ ପ୍ରତି ରୋଗୀଙ୍କର 104 ଫୋନ୍ କରିବା, ନହେଲେ ଅଯଥା ଆପଣା ଲୋକଙ୍କୁ ଯନ୍ତ୍ରଣା ଗର୍ଭକୁ ଖେପିବା। ଦାୟିତ୍ୱ ସଭିଙ୍କ ପରିବାର ସାଥେ ଆପଣା ଗୃହରେ ରହିବା, ରାସ୍ତାରେ ଟହଲି ଅଯଥାରେ କିଆଁ କରୋନା ରୋଗକୁ ଆଣିବା। ଦାୟିତ୍ୱ ଆମର କରୋନା ଯୋଦ୍ଧାଙ୍କ ନିକଟେ କୃତଜ୍ଞ ରହିବା, ଅନ୍ତର ତଳୁ ଦୀପଟିଏ ଜାଳି ତାଙ୍କ ସୁସ୍ଥତା ମନାସିବା। ଧନ୍ୟବାଦ। ଜୟ ଜଗନ୍ନାଥ।